ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଶାମ୍ବ ଦଶମୀ ବା ସୂର୍ଯ୍ୟ ପୂଜାରେ ବୁଢ଼ା ଚକୁଳି କେମିତି ବନାନ୍ତି, ତ ମୋ ତରିକାରେ ଆଜି ବନେଇବା। ତ ଏଠି ବୁଢ଼ା ଚକୁଳି ବନେଇବା ପାଇଁ ମୁଁ ଏଇ କପ୍ର 2 କପ୍ ମୁଁ ନେଇଛି ଚାଉଳ, ଯେଉଁଟାକି ଭଲସେ ଧୋଇକି ମୁଁ 3ରୁ 4 ଘଣ୍ଟା ଭିଜେଇ ନେଇଥିଲି। ତ ଆପଣ ଯେକୌଣସି ଗିନା କପ୍ରେ ମାପିକି ନେଇପାରିବେ, ତ ପରଫେକ୍ଟ ପିଠା, ନରମ ପିଠା ବନିବ। ତ ସେଇ କପ୍ରେ ହିଁ ମୁଁ 1 କପ୍ ବିରି ନେଇଥିଲି। ତାକୁ ବି ଭଲସେ ଧୋଇକି 3ରୁ 4 ଘଣ୍ଟା ମୁଁ ଭିଜେଇ ନେଇଛି। ତାକୁ ଭଲସେ କମ୍ ପାଣି ଦେଇକି ଆମେ ଚିକଣରେ ବାଟି ନେବା। ମୁଁ ପ୍ରଥମେ ବିରି ନେଇଛି ବାଟିବା ପାଇଁ। ତ ଅଳ୍ପ ପାଣି ଦେଇକି ପୁରା ଚିକଣ କରି ବାଟି ନେବା। ତ ବିରିକି ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା ଭଲସେ ଫେଣ୍ଟିବା ପାଇଁ। ତ ଆପଣ କେମିତି ବୁଢ଼ା ଚକୁଳି ବନାନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତାକୁ 3ରୁ 4 ମିନିଟ୍ ଭଲସେ ଫେଣି ନେବା, ଯେମିତି ବିରିଟା ହାଲକା ହେଇଗଲେ ପିଠା ଆମର ନରମ ବନିବ, ଭଲସେ ଫୁଲା ଫୁଲା ପିଠା ବନିବ। ତ ସେମ୍ ଜାର୍ରେ ମୁଁ ଏଠି ଚାଉଳ ବାଟିବା ପାଇଁ ନେଇଛି। ତ ଏଠି କମ୍ ପାଣି ଦେଇକି ଚାଉଳକୁ ବି ବାଟି ନେଇଛି। ତ ବିରି ସହିତ ଭଲସେ ଆକୁ ବି ଫେଣ୍ଟି ନେବା 2 ମିନିଟ୍। ମୋ ରେସିପି, ମୋ ଭିଡ଼ିଓ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବିରି ଚାଉଳକୁ 2 ମିନିଟ୍ ମୁଁ ଏଠି ଫେଣ୍ଟି ସାରିଲି। ତ ଆପଣଙ୍କ ପାଖରେ ଯେତିକି ସମୟ ଥିବ ସେ ଅନୁସାରେ ରେଷ୍ଟ ଦେଲେ ପିଠାଟା ବହୁତ ଫୁଲା ଫୁଲା ହେବ, ବହୁତ ନରମ ହେବ। ତ ଏଠି ଫେଣ୍ଟି ସାରିଲା ପରେ ମୁଁ 3ରୁ 4 ଘଣ୍ଟାକୁ ରେଷ୍ଟରେ ରଖିଦେଇଥିଲି, ଟିକେ ଫୁଲି ଯାଇଛି। ଆପଣଙ୍କ ପାଖରେ ଅଧିକା ସମୟ ଥିଲେ ବି ଅଧିକା ସମୟ ରଖିପାରିବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଗୁଡ଼, ମୁଁ ଗୁଡ଼ ଚିନି ମିକ୍ସ କରିକି କରୁଛି। ତ ଆପଣ ଯଦି ଚାହିଁବେ ଗୁଡ଼ରେ ଖାଲି ବି କରିପାରିବେ, ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ ଚିନି ମିକ୍ସ କଲେ ବଢ଼ିଆ ଟେଷ୍ଟ ହେଉଛି। ତ ଏଠି ଚିନିକି ମୁଁ ସାଙ୍ଗେ ସାଙ୍ଗେ ଗୋଳେଇ କରିବା ପାଇଁ ମୁଁ ଚିନିକି ଗ୍ରାଇଣ୍ଡ କରିନେଇଥିଲି। ଫାଳେ ନଡ଼ିଆକୁ ମୁଁ କୋରେଇକି ନେଇଛି। ନଡ଼ିଆ ଭାଗଟା ଟିକେ ଅଧିକା ଦେଲେ ଭଲ ଲାଗିବ। ତ ଆପଣ ଚାହିଁଲେ ଖଣ୍ଡ ଖଣ୍ଡ ବି ନଡ଼ିଆକୁ ପକାଇ ପାରିବେ କୋରା ସହିତ। କାଜୁ କିସମିସ୍, ଗୋଟେ ବଡ଼ ଖଣ୍ଡ ତାକୁ କୋରେଇକି ନେଇଛି, ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ। ଏସବୁ ଭଲସେ ଗୋଳେଇ ନେବା, ଗୁଡ଼ ଚିନି ସବୁ ଯେମିତି ବିରି ସହିତ ଭଲସେ ମିଶିଯିବ। ତ ପିଲାମାନଙ୍କର ପାଇଁ ଯାଚାଙ୍ଗା ରଖିକି ଏଇ ସୂର୍ଯ୍ୟ ପୂଜା କରନ୍ତି। ତ ଏଠି ଗୁଆ ଘିଅ ମୁଁ ଏଠି 1 ଚାମଚ ଆଡ଼୍ କରିଛି। ଆକୁ ତାୱାରେ ସ୍ପ୍ରେଡ଼୍ କରିଦେବା। ତ ଆପଣ ଯଦି ଚାହିଁବେ ଏଠି ରିଫାଇନ୍ ତେଲ ଘିଅରେ ବି ୟୁଜ୍ କରିପାରିବେ, କିନ୍ତୁ ଦେଶୀ ଗୁଆ ଘିଅଟା ଭଲ ବାସ୍ନା ଦେବ। ମୁଁ ଏଠି ଛୋଟ ଡଙ୍କି ନେଇଛି। ତ 3ରୁ 4 ଚାମଚ ଏଠି ବିରିର ବଟାଟା ଦେଇଛି। ତାକୁ ଭଲସେ ସ୍ପ୍ରେଡ଼୍ କରିନେବା। ତାକୁ 1 ମିନିଟ୍ ଲୋ ହିଟ୍ରେ କଭର୍ କରିନେଇଛି। ବହୁତ ସୁନ୍ଦର କଲର୍ ବି ଆସିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଆଉ 1 ମିନିଟ୍ ଏଠି ଦେଶୀ ଘିଅ ଟିକେ ଦେଇକି କଭର୍ କରିନେବା। ତ ମୋ ଭିଡ଼ିଓ ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଦେଖିପାରୁଥିବେ ବହୁତ ନରମ ଆଉ ବହୁତ ସ୍ପଞ୍ଜ ବି ହେଇଛି। Thanks for watching.